କାର୍ଯ୍ୟରତ ପୋଲିସକୁ ଚୁମ୍ବନ ଦେଇ ହରଡ଼ ଘଣାରେ ପଡ଼ିଲେ ମାତାଲ ଯୁବକ। ଯୁବକଙ୍କୁ ଅଟକ ରଖିଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ହାଇଦ୍ରାବାଦର ମାଲକାଜଗିରି ଅଞ୍ଚଳରେ। ପୋଲିସ ଅଧିକାରୀଙ୍କୁ ଡ୍ୟୁଟି ସମୟରେ ଅସଦାଚରଣ ଅଭିଯୋଗରେ 28 ବର୍ଷୀୟ ପି ଭାନୁଙ୍କୁ ନାଲାକୁଣ୍ଟା ପୋଲିସ ଅଟକ ରଖିଛି। ସୂଚନା ଅନୁଯାୟୀ ଏଠାରେ ବୋନାଲୁ ଉତ୍ସବ ଚାଲିଥିଲା। ପରମ୍ପରା ଅନୁଯାୟୀ ଏ ଉତ୍ସବ ବେଳେ ମହାକାଳୀ ଠାକୁରାଣୀଙ୍କୁ ଶୋଭାଯାତ୍ରାରେ ନିଆଯାଏ। ଏହି ଶୋଭାଯାତ୍ରା ସମୟରେ ପି ଭାନୁ ନିଶାସକ୍ତ ଅବସ୍ଥାରେ ନାଚି ନାଚି ଯାଇ ଜଣେ ପୋଲିସ ଅଧିକାରୀଙ୍କୁ ଚୁମ୍ବନ ଦେଇଥିଲେ। ତେବେ ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ ସହିତ ଏଭଳି ବ୍ୟବହାର କରିବା ଗ୍ରହଣୀୟ ନୁହେଁ ବୋଲି ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି।